ହ୍ୟାଲୋ ଏବେ ତ welcome back କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଉଛି ଚନ୍ଦ୍ରଗ୍ରହଣ ଦିନର ଭିଡ଼ିଓ। ତ ସକାଳୁ ପାଖାପାଖି 4:30 ଖଣ୍ଡେ ବେଳେ ଉଠି ପଡ଼ିଥିଲେ, ତ ଅନ୍ଧାର ହେଇଥିଲା। ତ ଓଡ଼ିଶାରେ ତ କେତେବେଳେ ସକାଳ ହେଉଛି ମୁଁ ଜାଣିନାହିଁ, ପୁରା ଏଠି ବହୁତ ଲେଟ୍ରେ ହିଁ ସକାଳ ହେଉଛି, ମାନେ 6:20, 7, 6:30 ଖଣ୍ଡେ ବେଳେ ହେଉଛି ବୋଧେ। ତ ସକାଳୁ ଉଠିକି ଏଇଠି ମୁଁ ଜିରା ଅଜୱାଇନ ପାଣି ପିଇ ଦେଇଥିଲି। ତାପରେ ହଜବେଣ୍ଡ ଏଇଠି ପୂଜା କରୁଥିଲେ। ତାପରେ ଦେଖନ୍ତୁ, ପୁରା ଚନ୍ଦ୍ର ଯେଟା ସୁନ୍ଦର ଦେଖାହେଉଛି। ପୂର୍ବ ଦିନ ରାତିରେ ଆକୁ ଗ୍ରହଣ କିଏ ଲଗେଇବ କିଏ ଜାଣେ। ଚାଲନ୍ତୁ, ଯେତେ ସୁନ୍ଦର ପରେ ତ କିଛି ଟିକେ କଳା ଦାଗ ଥାଏ ନା। ତ ତାପରେ ଚନ୍ଦ୍ରର ଗ୍ରହଣ ତ ରାତି ମାନେ ବେଳତାକୁ ଲାଗିବ ନା, ତ ପାଖ ତାକ ତ କରିଦେଇଛନ୍ତି 6:20ରୁ। ତାପରେ ମୁଁ ପାଣି ପିଇ ଦେଇ ସାରିଲା ପରେ ହଜବେଣ୍ଡଙ୍କୁ ନାଇଁ ଟିକେ ଚା କରିଥିଲି। ଯେହେତୁ ସେ ଦେଶୀ ଲୋକ, ତାଙ୍କର ଚା ଟିକେ ଦରକାର। ତ ତାଙ୍କୁ ଚା କରିସାରିଲା ପରେ ପୂଜା ଆମର ହେଇଯାଇଛି। ଠାକୁର ବହୁତ ସୁନ୍ଦର ଫୁଲ ସଜା ହେଇଛନ୍ତି। ତ ଠାକୁରଙ୍କ କାମ ସାରି ସାରିଲା ପରେ ଦେଖନ୍ତୁ, ପୁରା ଟୋଟାଲ୍ ବି ଦିନ ହେଇନାହିଁ। ତ ଟାଇମ୍ ତ କେତେ ହେଇଲା ମୁଁ ଜାଣିଥିଲି, ବଟ୍ ଦିନ ହେଇନି। ତାପରେ ଏଠି ମୋର ଥାଇରଏଡ଼ର ଗୋଟେ ଲିକ୍ୱିଡ଼ ଆଣିଛି। ଏଇଟା ଗୋଟେ ଆୟୁର୍ବେଦିକ ଲିକ୍ୱିଡ଼ଟା। ତ ଟ୍ରାଏ କରିଥିଲି, ଏତେ ବ୍ୟାଡ଼୍ ଟେଷ୍ଟ, ବଟ୍ ଯେତିକି ବ୍ୟାଡ଼୍ ଟେଷ୍ଟ ସେଗୁଡ଼ା ହିଁ ଦେହ ପାଇଁ ଭଲ ହେଇଥାଏ। ନାକ ବୁଜିକି ତାକୁ ପିଇବା କଥା। ତାପରେ ଦେଖନ୍ତୁ, ସକାଳ ହେଇଯାଇଥିଲା। ତ ସମସ୍ତେ ଚୁଡ଼ା କଦଳୀ ଗୁଡ଼ ଖାଇକି ଶୋଇ ପଡ଼ିଥିଲେ। ତ ତାପରେ ଶୋଇକି ଉଠି ସାରିଲା ପରେ ଏଇଠି ଦେଖନ୍ତୁ, ହେଇଯାଇଛି 6, ମାନେ 6ଟା ଯେଉଁ 47 ଖଣ୍ଡେ ହେବା କଥା, ଚନ୍ଦ୍ରଗ୍ରହଣ ସରିଯାଇଛି। ତ ସେତେ ପର୍ଯ୍ୟନ୍ତ ମୁଁ ଆଉ ଭିଡ଼ିଓ ହିଁ କରିଥିଲିନି। ତ ଚୁଡ଼ା କଦଳୀ ଗୁଡ଼ ଖାଇକି ଶୋଇ ପଡ଼ିଥିଲେ ସମସ୍ତେ। ତ ମୋର ଉପାସ ଥିଲା, ମୁଁ ତ ଗୋଟେ କଦଳୀ ଖାଇକି ଶୋଇଥିଲି। ତାପରେ ମୁଁ ଯାଇ ଗାଧେଇ ପାଧେଇ ଆସି ସବୁ ଘର ସଫା କରିକି ଦେଖନ୍ତୁ, ତାପରେ ଗୁନୁକୁ ଡ୍ରେସ୍ ଚେଞ୍ଜ କରିଥିଲି। ତାପରେ ସବୁ ଗଙ୍ଗା ପାଣି ଛିଞ୍ଚି ଦେଇଥିଲି ଚାରିଆଡ଼େ ଘର ସାରା। ଘର ସାରା ଗଙ୍ଗା ପାଣି ଛିଞ୍ଚି ଦେଇ ସାରିଲା ପରେ ଘର ତ ପବିତ୍ର ହେଇଗଲା। ଯେହେତୁ ଜହ୍ନ ଆସିଲା, ଯେହେତୁ ମୋର ପୂର୍ଣ୍ଣମୀ ଉପାସ ମୁଁ କରେ, ସେଥିପାଇଁ ଜହ୍ନକୁ ଟିକେ ଜୁହାର ହେଇସାରିଲା ପରେ, ମାନେ ଦିନ ସାରା ତ ସମସ୍ତେ ଖାଇନାହାନ୍ତି। ତ ଆମ ଆଡ଼େ ଏଠି ଚୁଡ଼ା ଖାଇକି କଦଳୀ ଖାଇକି ରୁହନ୍ତି। ତ ଅଲଗା ଆଡ଼େ ତ କିଏ ପୁରୀ ତରକାରୀ କରିକି ରଖିକି ସକାଳୁ ଖାଇଦିଅନ୍ତି। ମୁଁ ଏଠି ମଟର ବସେଇକି ତାପରେ ଟିକେ ଲେମନ୍ ଟି ପିଇଥିଲି, ମୁଣ୍ଡ ବହୁତ ସେ ବିନ୍ଧୁଥିଲା। ମଟର ତରକାରୀ ତ ଏଠି ମୋର ହେଇଯାଇଥିଲା। ତାପରେ କିଛି କପଡ଼ା ବି ଥିଲା, ତାକୁ କାଚିକି ଶୁଖେଇ ଦେଇ ଆସିଥିଲି, ଚନ୍ଦ୍ରଗ୍ରହଣରେ ଯେଉଁ ପିନ୍ଧା ହେଇଥିଲା କପଡ଼ା ସବୁ। ତାପରେ ଏଠି ରୁଟି କରିଥିଲି ମୋ ନାଇକି, ମାନେ ଏଇଟା ସେକି ନାହିଁ, ବାସ୍ ତାୱାରେ ସେକି ଦେଇଛି। ଆଉ ବାପା ଝିଅଙ୍କ ନାଗି ପରଟା କରିଥିଲି, ସେମାନେ ତ ରୁଟି ଖାଇବେନି। ତାପରେ ମଟର ତରକାରୀ ପୁରା ବଢ଼ିଆ ହେଇଥିଲା, ଅଦା ପଡ଼ିକି ହେଇଥିଲା, ପିଆଜ ରସୁଣ କିଛି ହେଇଥିଲାନି। ଆଉ ଏଠି ରୁଟି ପରଟା ଆମର ହେଇସାରିଲା ପରେ ଗୁନୁ ତାର ଏଠି କଥା କହୁଛି ଆଈ ସାଙ୍ଗରେ, କାହିଁକିନା ଆମ ଘରେ ଦୋଳ ହେଉଛି, ତ ସେ ଯାଇପାରୁନି। ତ ଠାକୁର ବାହାରୁଛନ୍ତି ଆଜି। ତ ଏଇଠି ବିମାନ ଦେଖୁଛନ୍ତି, ରାଧାକୃଷ୍ଣ ଦୋଳ ମେଳଣକୁ ଯିବେ। ତ ସେ ଦେଖୁଛି ଏଠି, ତା ମନ ବାରି ଟିକେ ହେଉଛି ଆଉ ଦେଖୁଛି। ଆଉ ତାପରେ ଆମେ ଏଠି ରାତିରେ ଡିନର୍ କରିଥିଲେ, ସବୁ ଖାଇବା ବନା ହେଇଥିଲା। ତ ଲଭ୍ you all. ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଲାଇକ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।